ମେଷ ରାଶି, Eight of Pentacles, the Ten of Cups, the Queen of Pentacles। ଆଜି ଅର୍ଥ ବି ପ୍ରାପ୍ତି ହେବ, ଭାଗ୍ୟ ବି ଶୁଭ ଫଳ ପ୍ରାପ୍ତି ହେବ, ଭାଗ୍ୟର କିଛି ଭଲ ହେବ। ଆଜି ଅଫିସରେ ବସ୍ଙ୍କ ସହିତ ଆଜି ଭଲ ରହିବ। ବସ୍କୁ ନେଇ ଆପଣ ଆଜି କିଛି ଗୋଟେ ଖୁସି ରହିବେ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଆଜି ପୂଜା ପାଠ ବି ବହୁତ ଭଲ ହେବ। କୌଣସି ଗୋଟେ ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଖୁସି ରହିବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଆପଣ ଭାବି ନାହାନ୍ତି, କିନ୍ତୁ ସେ କାମଟା ସୁରୁଖୁରୁରେ ହେଇଯିବ। ଜ୍ଞାନ ବି ପ୍ରାପ୍ତି ହେବ। ଯେଉଁମାନେ ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି, ଆଜି କିଛି ମନରେ ଏଇ ବିଷୟରେ କିଛି ଡିସିସନ୍ ନେବେ। ଘରର ଗୁରୁଜନ ଲୋକ, ଫାଦର, ଫାଦରଙ୍କର ଫାଦର, ୟାଙ୍କଠାରୁ ଆଶୀର୍ବାଦ ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ବୃଷ ରାଶି, the Tower card, the Queen of Cups reverse ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି କାହା ସହିତ ମନମାଳିନ୍ୟ ହେଇପାରେ। ଆଜି ଆପଣଙ୍କର କିଛି ଖାଦ୍ୟ ନଷ୍ଟ ହେଇପାରେ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ସାମାନ, କିଛି ଦ୍ରବ୍ୟ ଆଜି ନଷ୍ଟ ଭଷ୍ଟ ହେଇପାରେ। ଖାଇବାକୁ ଆଜି ବି ସମୟ ହେବନି। ଆଉ ଖାଇବେ ଯେତେବେଳେ କିଛି ଭଲ ମିଳିଥିବ, ତାକୁ ଖାଇଲା ବେଳକୁ ସେ ପୁରୁଣା ବାସି ହେଇଯିବଣି। ଆଜି ଠିକ୍ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ରାସ୍ତାରେ ଯିବା ସମୟରେ ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ, ଦେଖିକି ଚଲାନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଇନଲଜ୍କୁ ନେଇକି ମଧ୍ୟ କିଛି ମନମାଳିନ୍ୟ ହେଇପାରେ। କୌଣସି କାମକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ହେବେ, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଆଜି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମିଥୁନ ରାଶି, Two of Wands, the Queen of Swords, the Nine of Pentacles। ଆଜି ଆପଣଙ୍କୁ ବହୁତ ସାରା ଖୁସି ମିଳିବ, ବହୁତ ଲୋକ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ ଶୁଭପ୍ରଦ ରହିବ। ଆଜି କିଛି ଡିଲ୍ ହେଇପାରେ ଆପଣଙ୍କର। ଯେଉଁମାନେ ପ୍ରୋଜେକ୍ଟ ୱାର୍କରେ ଅଛନ୍ତି, ଆପଣଙ୍କ ଆଜି ପ୍ରୋଜେକ୍ଟକୁ ନେଇକି ଆଜି ବହୁତ ଖୁସି ହେବେ। ଆଜି ବହୁତ ଭଲ ଆପଣଙ୍କୁ ପ୍ରଶଂସା ମିଳିବ, କାମ ଭଲରେ ହେଇଯିବ। ଯାତ୍ରା ଯେଉଁମାନେ କରୁଛନ୍ତି, ଯାତ୍ରା ବି ସୁଖପ୍ରଦ ରହିବ। ଆପଣଙ୍କୁ ପାରିବାରିକ ଲାଇଫରେ କିଛି ଆଜି ଚେଞ୍ଜ ହେବ। ପାର୍ଟନର ମଧ୍ୟ ଆଜି ସହଯୋଗ କରିବେ। ଆପଣଙ୍କର ଯଦି ବିଜନେସ୍ କରୁଛନ୍ତି ପାର୍ଟନରସିପ୍ରେ, ଆଜି ଆପଣଙ୍କୁ ମଧ୍ୟ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେଇଯିବ। ବିବାହ ସମ୍ବନ୍ଧିତ କିଛି କଥା ଆଗକୁ ବଢ଼ିବ, ଯେଉଁମାନେ ଏଇ ଦିଗରେ କିଛି ପ୍ରୟାସ କରୁଛନ୍ତି। ଆପଣଙ୍କର ଆଜି କିଛି ପେପର ଡକୁମେଣ୍ଟ କାମ ଯଦି କରିବାକୁ ଅଛି, ଏ ଦିଗରେ ବି ମଧ୍ୟ ପ୍ରୟାସ ଜାରି ରଖନ୍ତୁ, ଆପଣଙ୍କର ବହୁତ ଭଲ ଭାବରେ କାମ ହେଇଯିବ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ବୁନ୍ଦି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, the Queen of Wands reverse ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରହିବେ, କେଉଁଠୁ ଉପରୁ ତଳକୁ ପଡ଼ିଯାଇପାରନ୍ତି କିମ୍ବା ଆପଣଙ୍କର ଯାତ୍ରାରେ କିଛି ବ୍ୟାଘାତ ହେଇପାରେ। କୌଣସି ଉଚ୍ଚ ଲୋକ ସହିତ ଆଜି ଟିକେ ଡିସ୍କମ୍ଫର୍ଟ ରହିବେ ବା ଅନକମ୍ଫର୍ଟ ରହିବେ। ଆଜି କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ। କୌଣସି କାମକୁ ନେଇକି ଆପଣ ଯେମିତି ଭାବୁଛନ୍ତି ସେମିତି ହେବନି। ଆଜି କିଛି ଚୋରି ହେବାର ମଧ୍ୟ ପସିବିଲିଟି ଅଛି। ଛୋଟ ଛୋଟ ସବୁ କାମ କରିବେ। ଆଜି ବହୁତ ସେବା ଦେବେ ଅନ୍ୟ ପାଇଁକି, ଆଜି ବହୁତ କିଛି କାମ କରିବେ। କେବେ ନା କେବେ ତ ଆପଣଙ୍କୁ ମିଳିବ, ଭଲ କର୍ମର ଫଳ ମିଳିବ। କିନ୍ତୁ ଏହା ଯଦି ନ କରିବେ, କୌଣସି ମନାନ୍ତର କଥା କିଛି ଭାବିବେ, ଯଦି ଆଜି କାହା ସହିତ କିଛି ଆର୍ଗୁମେଣ୍ଟରେ, ଯୁକ୍ତିତର୍କରେ ରହିଯିବେ, ଜିଦିରେ ରହିଯିବେ, ଆପଣଙ୍କୁ ଆଉ କେଉଁ ଦିଗରେ ଗୋଟେ କିଛି ପନିଶ ମିଳିବ। ହେଲ୍ଥର ଆଜି କେୟାର ନିଅନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, the King of Swords, the King of Pentacles, the King of Cups। ବାପରେ, ବହୁତ ବଢ଼ିଆ ଦିନ ଅଛି ଆଜି ଆପଣଙ୍କର। ଆପଣ ଆଜି ପୁଅମାନେ କିଙ୍ଗ ଭଳିଆ ରହିବେ, ଝିଅମାନେ କୁଇନ୍ ଭଳିଆ ରହିବେ।
ଏମିତି ବି ଆପଣଙ୍କର ମାଇଣ୍ଡ ସେଟ୍ ସବୁ ସେମିତି ଥାଏ, ରୟାଲ ଥାଏ। ଆଜି ସେମିତି କିଛି ରୟାଲ ଟ୍ରିଟମେଣ୍ଟ ମିଳିବ ଆପଣଙ୍କୁ। ହଠାତ୍ ଶୁଭ ସମ୍ବାଦ ମିଳିବ। ଏଣ୍ଟରଟେନମେଣ୍ଟରେ ଆଜି କିଛି ଯୋଗ ଦେଇପାରନ୍ତି। ଏଣ୍ଟରଟେନମେଣ୍ଟ ମଧ୍ୟରେ ଆଜି ଏନ୍ଜୟ ମଧ୍ୟ କରିବେ। ସନ୍ତାନ ସୁଖ ମିଳିବ ଆପଣଙ୍କୁ। ଆଜି କିଛି ଭଲ କର୍ମର ଫଳ ମିଳିବ। ଆଜି ରୋମାଣ୍ଟିକ୍ ବି ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ ଆଜି ବହୁତ ଭଲ ରହିବ। ମସ୍ତି ମଜାକ ଆଜି ବହୁତ ସୁନ୍ଦର ଭାବରେ ରହିବ। ଗୋଟେ ରୟାଲ ଟାଇପ୍ର ଆଜି ଲକ୍ଜରିୟସ୍ ଲାଇଫ୍ ମଧ୍ୟ ଆପଣ ଆଜି ଏନ୍ଜୟ କରିବେ। ଭଲ ହୋଟେଲକୁ ଯାଇପାରନ୍ତି କିମ୍ବା ଯେଉଁମାନେ କିଛି ଅଛନ୍ତି ଷ୍ଟୁଡେଣ୍ଟ ମାନେ କିମ୍ବା ସ୍ପେଶାଲି ଷ୍ଟୁଡେଣ୍ଟ ମାନେ, ଆପଣଙ୍କୁ ଆଜି ଗୁରୁଙ୍କର ଆଶୀର୍ବାଦ ମିଳିବ, କିଛି କାମ ହେଇଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କଦଳୀକୁ ଆପଣ ଆଜି କିଛି ଖାଆନ୍ତୁ, ବାଣ୍ଟି ବି ଦିଅନ୍ତୁ। କନ୍ୟା ରାଶି, Four of Wands, the Knight of Wands, the Four of Pentacles। A card indicate କରୁଛି ଆଜି ଆପଣଙ୍କୁ ନିଜର ପର୍ସନାଲ କାମକୁ ନେଇକି ଆପଣ ଯେତେ ବ୍ୟସ୍ତ ରହିବେ, ସେତେ ଆପଣଙ୍କ ପାଇଁକି ଭଲ। ଆପଣଙ୍କର ଗାଡ଼ି କିଣିବା କିମ୍ବା ଜମି କିଣିବା କିମ୍ବା ଗାଡ଼ିର କାମ କରିବା, ଇଲେକ୍ଟ୍ରୋନିକ୍ ସାମାନ, ୱାସିଂ ମେସିନ୍ କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଚୁଲା କିମ୍ବା କିଛି ଆପଣଙ୍କର ପର୍ସନାଲ ସବୁ ଯେଉଁ କାମ ଅଛି, ସେଇ କାମରେ ଆଜି ବିଜି ରହିବେ। ମହିଳାମାନେ ଆଜି ରୋଷେଇ ଘରର କିଛି ସାମାନ କିଣାକିଣି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। ଆପଣଙ୍କର ମାଆଙ୍କ ସହିତ ଆଜି କିଛି ନା କିଛି ଗୋଟେ ଚିନ୍ତା ରହିବ। କୌଣସି କଥାକୁ ନେଇକି ଆଜି ଆପଣ ମନେ ପକାଇବେ କିମ୍ବା ଯଦି ପାଖରେ ଅଛନ୍ତି କିଛି ଆର୍ଗୁମେଣ୍ଟ ହେଇପାରେ। ଯାତ୍ରା ମଧ୍ୟ କରିବେ। ପାରିବାରିକ ଲାଇଫ୍ ବି ଅବଶ୍ୟ ଭଲ ରହିବ। ଖାଇବା ପିଇବା ଆଜି ବହୁତ ବଢ଼ିଆ କରିବେ, ଖାଇବେ, ଖୁଆଇବେ ମଧ୍ୟ। କୌଣସି ଫ୍ୟୁଚର ରିଲେଟେଡ଼୍ କିଛି କାମକୁ ଆପଣ ଆଜି ସୁନ୍ଦର ଭାବରେ ପ୍ଲାନିଂ କରିବେ। ଅବଶ୍ୟ ଖୁସି ମିଳିବ, କିନ୍ତୁ ଆଜି ବହୁତ ପରିଶ୍ରମ ବି କରିବେ। କ୍ୟାରିୟର ରିଲେଟେଡ଼୍ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଶୁମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, the Strength card, Five of Cups, Five of Pentacles। ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ। ଆପଣଙ୍କର କୌଣସି କାମ ଆଜି ଭଲରେ ହେଇଯିବ। ଆକାଉଣ୍ଟରେ ତ କିଛି ପଇସା ଆସିବ। ତା ସହିତ ଆପଣ ଆଜି କିଛି ବୁଲାବୁଲି କରିବେ, ବିଭିନ୍ନ ଜାଗାକୁ ଯାତ୍ରା କରିବେ, ବିଭିନ୍ନ କାମ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି କନେକ୍ଟ ହେବ। ଆଜି ଏକ ସୀମା ଭିତରେ ରହିକି ମଧ୍ୟ ଖୁସି ବି ରହିବେ। ଆପଣଙ୍କର କୌଣସି ପର୍ସନାଲ କାମକୁ ଆଜି ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। କୌଣସି ଅତି ନିଜ ଲୋକ ସହିତ ମଧ୍ୟ ଆଜି କିଛି ଡିସ୍କସନ୍ କରିବେ, କଥାବାର୍ତ୍ତା କରିବେ। ଆପଣଙ୍କୁ ଆଜି ବହୁତ ସାରା ସରପ୍ରାଇଜ୍ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଗୋଟେ ଅଲଗା ଢଙ୍ଗରେ ଆଜି ହେଇଯିବ। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପାଚିଲା କଦଳୀ ଆଜି କିଛି ଦାନ କରନ୍ତୁ। ବିଛା ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ରିଭର୍ସ ଆସୁଛି, ଦ ଟୁ ଅଫ୍ ପେଣ୍ଟାକଲ୍ସ। ଆଜି ଏଇ କାମ କରିବି କି ସେଇ କାମ କରିବି, ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କର ସହିତ କିଛି ଡିସ୍କସନ୍ କରିପାରନ୍ତି, କିନ୍ତୁ ଏମିତି ଫ୍ରୁଟଫୁଲ୍ ହେବ ବୋଲିକି ମାନେ ନାହିଁ। ଆଜି କେୟାରଫୁଲ୍ ରହିବେ, ଠକାମିରେ ପଡ଼ିପାରନ୍ତି। ଯାତ୍ରା କରିବେ, ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି। ଆଜି ଆପଣଙ୍କର କୌଣସି ସାମାନ ମିସପ୍ଲେସ୍ ହେଇପାରିବ। ଠିକ୍ ଜାଗାରେ ଠିକ୍ ସାମାନ ରଖିଲେ ଇଜିଲି ମିଳିବ ଆପଣଙ୍କର। ଏପଟ ସେପଟ ଆଜି ସବୁ ରଖିବାର ଆଦତରୁ ଆଜି ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ ସାମାନ ଆଜି ମିସପ୍ଲେସ୍ ହେଇଯିବ। ଆପଣ ସେୟା ଖୋଜିବାରେ ସମୟ ଦେବେ। କୌଣସି ଲୋକ ସହିତ ମନମାଳିନ୍ୟ ହେଇପାରେ, ଆଜି ଠକାମିରେ ପଡ଼ିଯାଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ ବି କିଣିପାରନ୍ତି। ଆଜି ଟିକେ ଆପଣ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, the Death card, the Three of Cups, the Five of Wands। ଆଜି ଗୋଟେ ବହୁତ ଦିନର ଗୋଟେ କିଛି ଅଫସୋସ ଆଜି ଗୋଟେ ନୂଆ ରୂପ ନେବ, ମାନେ ଏଣ୍ଡ ହେବ। ଆପଣଙ୍କୁ ଆଜି କିଛି କୌଣସି ଦିଗରୁ ଲାଭ ମିଳିବ, ଯାତ୍ରା ମଧ୍ୟ କରିବେ। ଗୋଟେ କିଛି ନେଗେଟିଭ୍ ଜିନିଷ ଆଜି ଆପଣଙ୍କର କଟିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମ ହେବ, ଗୋଟେ ଏକ୍ସଚେଞ୍ଜ ହେବ। ଆପଣଙ୍କୁ ଆଜି ଆଶୀର୍ବାଦ ବି ମିଳିବ ଗୁରୁ ମାଆଙ୍କ ଠାରୁ, କିମ୍ବା ଗୋଟେ କୌଣସି ରୟାଲ ଲେଡ଼ି ଆପଣଙ୍କୁ ଆଜି ସହଯୋଗ ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନୂଆ ଢଙ୍ଗରେ କରିବେ। ଆପଣ ପୂଜା ପାଠ ହୋମ ଏସବୁ ହେବ, କିଛି ଏକ୍ସଚେଞ୍ଜ ହେବ ଆପଣଙ୍କର ଲାଇଫର କୌଣସି ଗୋଟେ ଆସ୍ପେକ୍ଟରେ। ଆପଣ ଆଜି ସୁନ୍ଦର ପରିବେଶରେ ମଧ୍ୟ ରହିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମକର ରାଶି, the Page of Cups reverse ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଭାବନାରେ ଭାବନା ରହିଯିବ। ଆପଣ ବହୁତ ବଡ଼ ପ୍ରାଇସ୍ ଦେବାକୁ ଅଛି, ଏମିତି ସେମିତି ଦିଅନ୍ତି ନାହିଁ। ଆପଣ ରାଇଟ୍ ଟାଇମ୍କୁ ୱେଟ୍ କରନ୍ତି, ଆଜି ବି ସେମିତି ରାଇଟ୍ ଟାଇମ୍କୁ ୱେଟ୍ କରନ୍ତୁ। ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, ଗୋଟେ କିଛି ଡିସିସନ୍ ଆଜି ଭଲରେ ନେଇ ହେବନି। ଆଜି ଆପଣଙ୍କର ଗୋଟେ ଭଲ, ଅବଶ୍ୟ କିଛି ଭଲ ଦିଗରେ ଖର୍ଚ୍ଚ ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଧାଁ ଧପଡ଼ରେ ଆଜି ଅଧିକ ସମୟ ଯିବ। ଯାହାଙ୍କୁ ଖୋଜୁଛନ୍ତି ସେ ଆପଣଙ୍କୁ ଆଜି ସହଜରେ ମିଳିବେ ନାହିଁ। ଯେଉଁ ଦ୍ରବ୍ୟ ଖୋଜୁଛ ସେ ବି ଆଜି ମିଳିବନି, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବ୍ୟସ୍ତ ରହିବେ, କିଛି ପ୍ରାଇସ୍ ଦେବାକୁ ପଡ଼ିବ, ଗୋଡ଼ରେ ମାଡ଼ ହେଇଯାଇପାରେ, ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲ୍ଡେନ୍ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 10:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, Four of Cups, Seven of Swords, the Two of Cups। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ଅତି କ୍ଲୋଜ୍ ଲୋକ ସହିତ କନେକ୍ଟ ରହିବେ, ଗୋଟେ ଯାତ୍ରା ମଧ୍ୟ କରିବେ। କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ରହିବେ। ଆପଣ ତୀର୍ଥ ଭ୍ରମଣ ମଧ୍ୟ ହେବ, ଉଚ୍ଚ ଲୋକ ସହିତ କନେକ୍ଟ ହେବ। ଆ ଭିତରେ ମଧ୍ୟ ଏକୁଟିଆ ଫିଲ୍ କରିବେ ଆପଣ। କୋଳାହଳରେ ଯେମିତି ଏକୁଟିଆ ଥାନ୍ତି, ଯେମିତି ଗୋଟେ ସାଧୁ ବାବାକୁ ଯଦି ଗୋଟେ ପାର୍ଟିରେ ଛାଡ଼ିଦେବ, ସିଏ ଗୋଟେ ଶାନ୍ତ ହେଇକି ବସି ସବୁ ୱାଚ୍ କରୁଥିବ, ଦେଖୁଥିବ, ତା ଭିତରେ ବି ନାମ ବି ଜପ କରୁଥିବ। ସେମିତି ଆଜି ଆପଣ କୋଳାହଳରେ ମଧ୍ୟ ଆପଣ ଅଲଗା ପ୍ରକାର ମାଇଣ୍ଡ ଥିବ। ଆଜି ଅବଶ୍ୟ ଆପଣଙ୍କ ପାଇଁକି କୌଣସି ଏକ ଲୋକ ସହଯୋଗ କରିବେ। ଆଜି ଆପଣ ଯାତ୍ରାରୁ ଲାଭ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗେରୁଆ ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ବିଷ୍ଣୁ ଭଗବାନଙ୍କୁ ବା ଜଗନ୍ନାଥ ଭଗବାନଙ୍କୁ ଗେଣ୍ଡୁ ଫୁଲର ମାଳା ଅର୍ପଣ କରନ୍ତୁ। ମୀନ ରାଶି, the Lovers card, the Star card, the Ace of Pentacles। ବହୁତ ବଢ଼ିଆ କାର୍ଡ଼। ଆଜି ଶୁଭ ସମ୍ବାଦ ଆପଣଙ୍କୁ ମିଳିବ। ଆଜି ଆପଣଙ୍କୁ ବହୁତ ପରିଶ୍ରମ ମଧ୍ୟ କରିବେ। ଅତି ନିଜ ଲୋକ ଯାହାଙ୍କ ସହିତ ଆପଣ ବହୁତ କମ୍ଫର୍ଟେବୁଲ୍, ତାଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ବୃହସ୍ପତି ଚଳନ ଅଛି ଆପଣଙ୍କର ଗୃହକୁ ଗୋଟେ ତ ବହୁତ ଭଲ ଅଛି ଆପଣଙ୍କର। ଆଜି ଆପଣ ଗୋଟେ ବହୁତ ଭଲ କାମ କରିବାକୁ ଚାହିଁବେ, ରିମେଡ଼ି କରିବେ। ଆଜି ଗୁରୁଙ୍କ କୃପା ମିଳିବ ମଧ୍ୟ। ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ ଆପଣଙ୍କର। ଆଜି ବହୁତ ପରିଶ୍ରମ କରିବେ ଆଉ ନିଜକୁ ସଜାଡ଼ିବା ପାଇଁକି ଗୋଟେ ମନରେ ଗୋଟେ କିଛି ଓଥ୍ ନେବେ, ମୁଁ ମୋର ସବୁ ଏଇ ଡ୍ରିମ୍, ଏଇସବୁ କାମ କରିବାକୁ ଅଛି। ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ। ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ମୌକା ମିଳିବ, ଗୋଟେ କିଛି ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆପଣ ଆଜି ବହୁତ ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଗେରୁଆ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ପାଚିଲା ପଣସ କିମ୍ବା କଦଳୀକୁ ଆଜି ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ମିଳିବ।